ରାଜଧାନୀରେ ସଂଗଠିତ ଅପରାଧ ପାଇଁ ଏମାନେ ଗଠନ କରୁଥିଲେ ଗ୍ୟାଙ୍ଗ। ଆଗକୁ ପାର୍ବଣ ଋତୁ ଆସୁଛି, ଅପରାଧ ଭିଆଇବା ପାଇଁ ଏମାନଙ୍କ ହାତରେ ଥିଲା ବନ୍ଧୁକ ନିହାତି ଭାବରେ। କିନ୍ତୁ ପାର୍ବଣର ପୂର୍ବରୁ ଆଙ୍କର ଯେଉଁ ଯୋଜନାକୁ ଚମ୍ପଟ କରିଛି ପୋଲିସ। ଶହୀଦନଗର ଥାନା ପୋଲିସ ହାତରେ 3 ଜଣ ଅପରାଧୀ ଧରାପଡ଼ିଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସେମାନଙ୍କ ଠାରୁ 2 ରାଉଣ୍ଡ ପିସ୍ତଲ ଏବଂ 2 ରାଉଣ୍ଡ ମାଗାଜିନ୍, 2ଟି ମାଗାଜିନ୍ ଏବଂ 7ଟି ଅଫୁଟା ଗୁଳି ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ରଞ୍ଜନ ଓରଫ ରୋନି ଏବଂ ଯେଉଁ ରହିଛନ୍ତି ଆଉ ଜଣେ ରହିଛନ୍ତି ଅରୁଣଜିତ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି ମୁକେଶ। ଏଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଯେତେବେଳେ ସେମାନେ ଏକ ସଂଗଠିତ ଅପରାଧ ପାଇଁ ଯୋଜନା କରୁଥିଲେ, ଭବାନୀ ମଲ୍ ନିକଟରୁ ଏମାନଙ୍କୁ ଧରାଯାଇଛି। କିନ୍ତୁ ଯାହା କୁହାଯାଉଛି, ଗୋଟିଏ ନୂଆ ଗ୍ୟାଙ୍ଗ ଗଢ଼ି ରାଜଧାନୀ ପାର୍ବଣର ପୂର୍ବରୁ ଅପରାଧ ଭିଆଇବା ପାଇଁ ଏଇ ଯେଉଁ 3 ଅଭିଯୁକ୍ତ ଆପଣ ଦେଖୁଛନ୍ତି, ଏମାନେ ଯୋଜନା କରୁଥିଲେ। କିନ୍ତୁ ତାଙ୍କ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରିଦେଇଛି ଶହୀଦନଗର ଥାନା ପୋଲିସ। ଏବଂ ଯେତେବେଳେ ଅପରାଧ ପାଇଁ ସେମାନେ ବନ୍ଧୁକ ଧରି ଯୋଜନା କରୁଥିଲେ, ସେତେବେଳେ ତାଙ୍କୁ ସିଧାସଳଖ ଭାବରେ ଧରାଯାଇଛି। ନିହାତି ଭାବରେ କମିଶନର ପୋଲିସ ହାତରେ ବଡ଼ ସଫଳତା ମିଳିଛି ଏବଂ ଶହୀଦନଗର ପୋଲିସ ଏକ ବଡ଼ ଅପରାଧରୁ ଯୋଜନାରୁ ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରିଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଗକୁ ଗଣେଶ ପୂଜା ଆସୁଛି, ପରେ ଦଶହରା ଆସୁଛି। ଏଇ ଯେଉଁ ଗ୍ୟାଙ୍ଗ, ଏଇ ଯେଉଁ ସଦସ୍ୟ ଲୋକ ପିଲାଙ୍କୁ ଦେଖୁଛନ୍ତି ଆପଣ, ଯେଉଁମାନଙ୍କ ହାତରେ ଟାଟୁ ମଧ୍ୟ ରହିଛି ଏବଂ ସେମାନେ ହାତରେ ବନ୍ଧୁକ ଧରି ରାଜଧାନୀର ରାସ୍ତାରେ ବୁଲିଥାନ୍ତି ଏବଂ ଲୋକଙ୍କୁ ଏକୁଟିଆ ପାଇଲେ ତାଙ୍କ ଉପରେ ଆକ୍ରମଣ କରିଥାନ୍ତି, ବନ୍ଧୁକ ଦେଖାଇଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ 3 ଅଭିଯୁକ୍ତ ଦେଖୁଛନ୍ତି, ଏମାନଙ୍କ ଭିତରୁ ଗୋଟେ ଅଭିଯୁକ୍ତଙ୍କ ନାଁରେ 307 ମଧ୍ୟ ଦଫା ମଧ୍ୟ ପୂର୍ବରୁ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଏମାନେ ଏକ ନୂଆ ଗ୍ୟାଙ୍ଗ ଗଢ଼ିଥିଲେ, ଯାହା DCP ସୂଚନା ଦେଉଥିଲେ, ଏକ ନୂଆ ଗ୍ୟାଙ୍ଗ ଗଢ଼ିବା ପାଇଁ ଏମାନେ ଯୋଜନା କରୁଥିଲେ ଏବଂ ଶହୀଦନଗର ଅଞ୍ଚଳରେ ସେମାନେ ତାଙ୍କର ଭାଇଗିରି ଚଲାଇଥିଲେ। କିନ୍ତୁ ପାର୍ବଣର ଲୋକମାନେ ପର୍ବ ଆସୁଥିବାରୁ ରାଜଧାନୀରେ ଲୋକଙ୍କର ଭିଡ଼ ହେବ ଏବଂ ନିହାତି ଭାବରେ ଏକ ସଂଗଠିତ ଅପରାଧକୁ ରଚିବା ପାଇଁ ସେମାନେ ଯୋଜନା କରୁଥିଲେ। ଏବଂ ଏଇ ଯେଉଁ ପିସ୍ତଲ ଦେଖୁଛନ୍ତି, ଇଏ ଦାମୀ ପିସ୍ତଲ ରହିଛି, ବିଦେଶୀ ବନ୍ଧୁକ ରହିଛି ଏବଂ ଅଫୁଟା ଗୁଳି ମଧ୍ୟ ରହିଛି। ଏ ଅଫୁଟା ଗୁଳିକୁ ମଧ୍ୟ 7 ଖଣ୍ଡ ଅଫୁଟା ଗୁଳି ରହିଛି ଏବଂ 2ଟି ପିସ୍ତଲ ମଧ୍ୟ ଦେଖୁଛନ୍ତି ଆପଣ, ବନ୍ଧୁକ, 2ଟି ବନ୍ଧୁକ ଯେ ବିଦେଶୀ ବନ୍ଧୁକ ଜବତ କରାଯାଇଛି ଏବଂ ବିଦେଶୀ ବନ୍ଧୁକ ଜବତ କରାଯାଇଛି। ନିହାତି ଭାବରେ କମିଶନ ପୋଲିସ ହାତରେ ଏକ ବଡ଼ ଯେଉଁ ଗ୍ୟାଙ୍ଗ ଧରାଯାଇଛି ପଡ଼ିଛନ୍ତି ଏବଂ ଏଇମାନେ ହିଁ ରାଜଧାନୀରେ ଏକ ଅପରାଧ ଭିଆଇବା ପାଇଁ ଯୋଜନା କରୁଥିଲେ, ଯାହାକୁ ପଣ୍ଡ କରିଛି କମିଶନ ପୋଲିସ। ଏବଂ କମିଶନ ପୋଲିସ ହାତରେ ଲାଗିଛି 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।